ଫ୍ଲାସ୍କୁ ସ୍ୱାଗତ କରୁଛି। ଗୁଣି ଗେରାଡ଼ି ସନ୍ଦେହ କରି ଘର ଭାଙ୍ଗିଲେ ଦୁର୍ବୁତ୍ତ। ଏବେ ବି ସମାଜରେ ଅନ୍ଧବିଶ୍ୱାସକୁ ଘୋରି ରହିଛି। ଏହି ଅନ୍ଧବିଶ୍ୱାସ ଯୋଗୁଁ ସମାଜରେ ବିଶୃଙ୍ଖଳା ଦେଖାଦେଇଛି। ଗୋଷ୍ଠୀ ସଂଘର୍ଷ ଘଟି ଜୀବନ ହାନି ଘଟିଥିବା ଦେଖିବାକୁ ମିଳିଛି। ଗତକାଲି ରାତି 8ଟା ବେଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଋତୁଙ୍ଗିଆ ଦିଙ୍ଗେଲକିଆ ଗ୍ରାମର ବୁଧା ପ୍ରଧାନଙ୍କ ଘର ଉପରକୁ ସଂଘବଦ୍ଧ ଭାବେ 20ରୁ 30 ଜଣ ଦୁର୍ବୃତ୍ତ ଘର ଭାଙ୍ଗିବା ସହ ଜିନିଷପତ୍ର, ଖାଦ୍ୟପଦାର୍ଥ ବାହାରକୁ ଫିଙ୍ଗି ଦେଇଥିଲେ। ଜିନିଷପତ୍ର, ଖାଦ୍ୟପଦାର୍ଥ ବାହାରକୁ ଫିଙ୍ଗି ଦେଇଥିଲେ ଓ ଜୀବନରେ ମାରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ନ୍ୟାୟ ପାଇଁ ବାଲିଗୁଡ଼ା ଥାନାରେ ଆଶ୍ରୟ ନେଇଛନ୍ତି।